ସହଜ, ସରଳ, ସୁଖଦ ଭାବେ ନିଜ ରୋଜଗାର ପନ୍ଥା ନିର୍ଣ୍ଣୟ କରିବା ପାଇଁ ସୁଯୋଗ ଦେବା। ଏ WSC ଆଉ ମିଶନ ଶକ୍ତି, ଏ ଦୁଇ ବିଭାଗର ଉଦ୍ୟମ ପାଇଁ ଆମ ଓଡ଼ିଶାର ମହିଳାମାନେ ବିଶେଷ କରି ଲାଭାନ୍ୱିତ ହେବେ। ପୁଣି ଥରେ ଇଏ ଚୁକ୍ତିନାମା ଯେଉଁ ସ୍ୱାକ୍ଷର ହେଇଛି, ଇଏ ସଠିକ କାର୍ଯ୍ୟକାରୀ ହଉ, ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ଯେଉଁ ମହିଳାଙ୍କ ପାଇଁ ଆମର ଦିନ ରାତି ପରିଶ୍ରମ, ଯୋଜନା, ଆମେ ସେଥିରେ ସଫଳ ହୁଏ। ମା ସୁଭଦ୍ରା ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସୁଭଦ୍ରା ଶକ୍ତି କାଫେ, ସୁଭଦ୍ରା ଶକ୍ତି ମେଳା, ବିଭିନ୍ନ ପ୍ରକାର ଏକ୍ସପୋଜର କରି ମହିଳାଙ୍କୁ ଏକ ନୂଆ ଦୁନିଆ, ଏକ ସୁରକ୍ଷିତ ବାତାବରଣରେ ନିଜର ରୋଜଗାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛେ। ମୁଁ ଭାବୁଛି ନିଶ୍ଚିତ ଭାବେ ଆଜି ଆମେ ଲକ୍ଷପତି ଦିଦିରେ ଦେଶରେ ଏକ ନମ୍ବର ଅଛି।
ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ଅଧୀନରେ ଥିବା ବୁଣାକାର ସେବା କେନ୍ଦ୍ର ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଦ୍ୱାରା ଏସ୍ଏଚ୍ଜି ନେତୃତ୍ୱାଧୀନ ବୟନ ଉଦ୍ୟୋଗଗୁଡ଼ିକର ବୁଣାକାରମାନଙ୍କୁ ଡିଜାଇନ୍ ଏବଂ ତାଲିମ ଦେବାରେ ବୁଣାକାର ସେବା କେନ୍ଦ୍ର ବିଶେଷ ସହାୟକ ହେବ। 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ବନାଇବାର ଲକ୍ଷ୍ୟ ନେଇ ଆମ ସରକାର କରୁଥିବା ଯୋଜନାକୁ ଏହି ସହଭାଗିତା ଇନ୍ଧନ ଯୋଗାଇବ।
ଦେଖନ୍ତୁ, WSC ଯେଉଁ ବୁଣାକାର ମାନଙ୍କର ଯେଉଁ ସେବା କେନ୍ଦ୍ର ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି। ଏବଂ ଆପଣ ଶୁଣୁଥିଲେ ଯିଏ ଆଜି ମିଶନ ଶକ୍ତି ଏବଂ WSCର ଗୋଟେ MOU sign ହେଲା, ଯେଉଁଥିରେ ଘରକରଣା ସାଜସଜ୍ଜାର ଜିନିଷ ଏବଂ ପ୍ରାୟ ବୁଣାକାରମାନଙ୍କ ଦ୍ୱାରା ଯାହା ତିଆରି ହେଉଛି, ତାର ସ୍କିଲ୍, ତାର ଅପଗ୍ରେଡେସନ୍, ତାର ମାର୍କେଟିଂ, ଏସବୁର ଏକ୍ସପୋଜର, ଏସବୁର କଥା WSC ବୁଝିବ। ଏବଂ ଯାହା ଆଜି ସେ WSCର ବିକାଶ ବାବୁ କହୁଥିଲେ, ଆ ଦ୍ୱାରା କ'ଣ ହବ କି ଗାଁରେ ଯେଉଁମାନେ କରୁଛନ୍ତି ତାଙ୍କୁ ଟ୍ରେନିଂ ଦିଆଯିବ, ତାର I card ଦିଆଯିବ, ସେମାନଙ୍କୁ ଏକ୍ସପୋଜର ପାଇଁ ବିଭିନ୍ନ ମେଳାରେ TA DA ଦିଆ ହେଇକି ତାଙ୍କୁ ଇନକ୍ଲୁଡ କରାଯିବ। ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ମହିଳାମାନେ କିଭଳି ମୟୂରଭଞ୍ଜରେ ସାନ୍ତାଳୀ ଶାଢ଼ୀକୁ ତାର ପୁନର୍ଜୀବିତ କରୁଛନ୍ତି କହିଥିବା ପରିପ୍ରେକ୍ଷୀରେ, ଏବେ ଆମର ଏ MOU ନିଶ୍ଚିତ ଭାବେ ଗ୍ରାସରୁଟ୍ରେ କାମ କରୁଥିବା ଯେଉଁ ମହିଳାମାନେ ତନ୍ତୁ ଦ୍ୱାରା ବା ବୁଣାକାର ପରିବାରରେ ଆସୁଛନ୍ତି, ଏମାନଙ୍କୁ ବହୁତ ସହାୟକ ହେବ। କାରଣ ଆମକୁ ବେଳେବେଳେ ପ୍ୟାଟର୍ନଟା ଚେଞ୍ଜ କରିବା, ଡିଜାଇନଟା କରିବା ତାର ଦରକାର ଥାଏ। କେନ୍ଦ୍ରୀୟ ଅନୁଷ୍ଠାନ ରହିଲେ ଭରସା ବଢ଼ିବ, ମହିଳାମାନେ ଆକୁ ନିଜ ବ୍ୟବସାୟ ରୂପେ ଗ୍ରହଣ କରିବେ। ଆ ଦ୍ୱାରା ଲକ୍ଷପତି ଦିଦି ର ଯେଉଁ ସ୍କିମ୍ ଅଛି, ଆମେ ପାଖାପାଖି 17 ଲକ୍ଷରେ ପହଞ୍ଚିଲେଣି, ସେ ଆଗକୁ ଆହୁରି ବଢ଼ିବ। ଧନ୍ୟବାଦ।
ଗୋଟେ ଟାର୍ଗେଟ ରଖାଯାଇଛି 2026 ସୁଦ୍ଧା 25 ଲକ୍ଷ।
2000 ମ୍ୟାନିଫେଷ୍ଟୋ କହୁଛି 2027 ସୁଦ୍ଧା ଆମେ 25 ଲକ୍ଷ ଲକ୍ଷପତି ଦିଦିରେ ପହଞ୍ଚିବୁ। କିନ୍ତୁ ଆମର ଗାଁରେ କାମ କରୁଥିବା ମା ଓ ଭଉଣୀମାନେ, ଏମାନେ ଏତେ ସକ୍ଷମ ଅଛନ୍ତି ଯେ ଆମେ ଆଶା କରୁଛୁ ବର୍ଷକ ପୂର୍ବରୁ ଆମେ ସେ ଟାର୍ଗେଟରେ ପହଞ୍ଚିବୁ।
ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ବୁଣାକାର ସେବା କେନ୍ଦ୍ର ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବା ଫଳରେ ଘରକରଣା ଏବଂ ସାଜସଜ୍ଜା ସମେତ ଏସ୍ଏଚ୍ଜି ନେତୃତ୍ୱାଧୀନ ବୟନ ଉଦ୍ୟୋଗଗୁଡ଼ିକର ସମସ୍ତ ଉତ୍ପାଦର ଅପଗ୍ରେଡେସନ୍, ସ୍କିଲିଂ ଏବଂ ମାର୍କେଟିଂ ଆଦି ବୁଣାକାର ସେବା କେନ୍ଦ୍ର ବୁଝିବ। ତୃଣମୂଳ ସ୍ତରରେ ଗାଁରେ ଯେଉଁମାନେ ଏଭଳି ଉତ୍ପାଦ ତିଆରି କରୁଛନ୍ତି, ଆବଶ୍ୟକ ସ୍ଥଳରେ ଡିଜାଇନ୍ ପରିବର୍ତ୍ତନରେ ମଧ୍ୟ ବୁଣାକାର ସେବା କେନ୍ଦ୍ର ସାହାଯ୍ୟ କରିବ। ମହିଳାମାନେ ଏହାକୁ ବ୍ୟବସାୟ ଭାବେ ଗ୍ରହଣ କରିବା ଫଳରେ ଅଧିକ ସଂଖ୍ୟାରେ ଲକ୍ଷପତି ଦିଦି ସୃଷ୍ଟି ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି।